ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆରେ ଆରେ, ଗେଲୁ ମାମା।
ଏଇ ଦେଖ, ବର୍ଷା ହଉଛି, ଦେଖୁନି, ବର୍ଷା ହଉଛି।
ଆଜି ସକାଳୁ ସକାଳୁ ବନ୍ୟା ହେଲାଣି। ଆଜି ବୁଢ଼ା ବଳଙ୍ଗ ନଦୀରେ ପାଣି ଆସିବ ତ ତୁ ଯିବୁ ଡଙ୍ଗା ନେଇକି।
ଚାଲ।
ବାବା ରେଡି? ଗେଲୁ ମାମା, ତମେ ଯିବ? ତମେ ଯିବ? ମୁଁ ପୁରା ଶୁଖିଗଲାଣି ନା? ଚାଲ। ଏ ସକାଳୁ ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ଚଲେଇଛି ବର୍ଷା ପୁରା। ମୌସମ ପୁରା ଆଜି ଖରାପ, ମେଘୁଆ ମେଘୁଆ। ଚାଲ, ସାର୍ ବି ପଳେଇଲେ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରାଞ୍ଚି ବେବି। ମୋ ଦେହ ଭଲ ନାହିଁ, ସେଥିପାଇଁ ମୋ ମୁହଁ ଶୁଖିଯାଇଛି। ତୁ ଯେମିତି ଅନେଇଛୁ ଡରିଯିବେ, କହିବେ ୟାର କ'ଣ ହେଇଛି। ସେ ଫ୍ୟାନ୍ଟା ବନ୍ଦ ଥିଲା, ସେ ଫ୍ୟାନ୍ଟା ବନ୍ଦ ହେଇଛି। ହାଏ, କ'ଣ ଦେଖୁଛୁ? ହୁଁ। ତ ସାଙ୍ଗମାନେ, ଆକ୍ଚୁଆଲି ପ୍ରାନ୍ସିର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି। ତାର ଆକ୍ଚୁଆଲି ଫାଷ୍ଟ ଥଣ୍ଡା ହେଲା, ଦେନ୍ ଜ୍ୱର ହେଲା, ତାପରେ ତାକୁ ମିଳିମିଳା ହେଇଯାଇଥିଲା। ତ ସେଥିପାଇଁ ତା କାମରେ ରହିକି ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି। ତ ସେଥିପାଇଁ ସିଏ ଅଲରେଡ଼ି ଏବେ ଖାଇସାରିଲାଣି ସକାଳୁ। ତ ତାର ଗାଧେଇବା ହେବନି, କାହିଁକିନା ଡକ୍ଟର ମନା କରିଛନ୍ତି ତାକୁ ଗାଧେଇ ଦେବା ପାଇଁ କି ସ୍କିନ୍ରେ କିଛି ବି ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ। ତ ତାକୁ ମୁଁ ଗାଧେଇ ଦେବିନି। ସେ ଖାଇସାରିଲାଣି। ଦେନ୍ ତାର ମେଡ଼ିସିନ ଖାଲି ଦେଖାଉଛି, ସେ କେତିକି ମେଡ଼ିସିନ ଖାଉଛି। ଗୋଟେ ଛୁଆ ମୋର, ଏତିକି ମେଡ଼ିସିନ ସେ ଖାଲି ଖାଉଛି ଏବେ। ତ ଏଇଟା ଦେଇଛନ୍ତି ଅଏଣ୍ଟମେଣ୍ଟଟା ଡକ୍ଟର ଲଗେଇବା ପାଇଁ ତା ସ୍କିନ୍। ତ ବାସ୍ ଯାଉଛି ତାକୁ ରେଡ଼ି କରିଦେବି, କାହିଁକିନା ସେ ତ ଗାଧେଇବନି। ତ ବାସ୍ ଖାଲି କ୍ରିମ୍ ଫ୍ରିମ୍ ଲଗେଇକି ମେଡ଼ିସିନ ଖାଇବ। ତ ତାକୁ ରେଡ଼ି କରିଦିଏ, ତାପରେ ରୋଷେଇ କରିବା। ଆଉ ସକାଳୁ ଅଲମୋଷ୍ଟ ସବୁ କାମ ସରିଗଲାଣି। ଆମ ସାର୍ ବି ବାହାରିଗଲେଣି ଖାଇକି। ତ ଚାଲନ୍ତୁ। ଆଉ ଇଏ ବହୁତ ଜିଦ୍ଦି କରୁଛି ଏବେ, ତା ଦେହ ଭଲ ଲାଗୁନି, ଖାଲି ଚିଡ଼ୁଛି। କ'ଣ କହୁଛ ମାମା? ହାଇ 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 ବାବା, ହାଇ କରିଦିଅ, ହାଇ ହାଇ। ହଁ, ସୁନା ଝିଅ, ହାଇ କୁଟି କୁଟି ଆମର। ଚାଲ। ତ ଆମ ପ୍ରାନ୍ସି ବେବି ଏବେ ପୁରା ରେଡ଼ି। ଯେହେତୁ ବର୍ଷା ପାଗ, ସେ ଫୁଲ୍ ଫୁଲ୍ ପିନ୍ଧିକି ପୁରା ପେଙ୍ଗୁଇନ୍ ଭଳିଆ ଦେଖାହେଉଛି। ଆଉ ପୁରା ଥଣ୍ଡା ଯେହେତୁ ତାକୁ ବହୁତ ହେଇଛି, ତା ମୁହଁ ପୁରା ଆଖି ପାଖି ପୁରା ଫୁଲି ଯାଇଛି। ତା ଦେହ ଟୋଟାଲ୍ ବି ଭଲ ଲାଗୁନି ତାକୁ। ଖାଲି ଚିଡୁଛି, ଖାଲି କହୁଛି ମୋତେ ବୁଲା, ଆଉ ବସିବାର ଚାନ୍ସ ନାହିଁ ସିଏ। ଆଉ ଯାଉଛି ତାକୁ ମାଆଙ୍କ ପାଖରେ ଛାଡ଼ିଦେବି, ଦେନ୍ ରୋଷେଇ କରିବି। ଚାଲନ୍ତୁ। ଆଉ ମୋ ବେବି ତ ମୁହଁ ଶୁଖି ଯାଇଛି। ଆଉ ତ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଆଉ ଯାଉଛି ସନ୍ଧ୍ୟା ଦେବି। ତା ପୂର୍ବରୁ ଆମ ପ୍ରାନ୍ସି ବେବିର ଆଜି ହେଲା 8 ମନ୍ଥ କମ୍ପ୍ଲିଟ୍ ହେଲା, ମାନେ ତା'ର 9 ମନ୍ଥ ଆଜିଠୁ ଚାଲିଲା। ତ ଯେହେତୁ କମ୍ପ୍ଲିଟ୍ ହେଲା ଆଜି, ତ ଫଟୋସୁଟ୍ ତ ନିହାତି କରିବି, କାହିଁକିନା ମୁଁ ତା'ର ପ୍ରତି ମାସର ଫଟୋସୁଟ୍ କରିକି ରଖୁଛି। ତା ବର୍ଥଡ଼େ ଟାଇମ୍ରେ ତାର ଗୋଟେ ଫ୍ରେମ୍ ଗୋଟେ କରିକି ଆଣିବି। ତ ସେଇଥିପାଇଁ ଆଉ ଗୋଟେ ମେମୋରେବଲ୍ ମୋମେଣ୍ଟ ବି ବେବି ପାଇଁ। ସିଏ ବଡ଼ ହେଲେ ଦେଖିବ ଯେ ମୋର ବି ଏମିତି ଫଟୋସୁଟ୍ ହେଇଥିଲା, ମୋର ସବୁ ମନ୍ଥର ମୁଁ ଏଇ ଟାଇପ୍ର ଦେଖାଯାଉଥିଲି। ତ ସେଥିପାଇଁ ଗୋଟେ ମେମୋରି ପାଇଁ ମୁଁ ରଖୁଛି ତାର ସବୁ ଫଟୋ ଉଠେଇକି। ତ ଆଜି ଯେହେତୁ 1 ତାରିଖ, ତ ତାର ଆଜି କମ୍ପ୍ଲିଟ୍ ହେଲା 8 ମନ୍ଥ। ତ ସେଥିପାଇଁ ମୁଁ 9 ମନ୍ଥର ଫଟୋସୁଟ୍ କରିବା ପାଇଁ ପ୍ଲାନିଂ କରିଛି। ତ ଆଗ ଯାଉଛି, ସନ୍ଧ୍ୟା ଯେହେତୁ ହେଇଗଲାଣି, ସନ୍ଧ୍ୟା ଦେଇ ଆସିବି। ଆଉ ବର୍ଷା ତ ବାହାରେ ପ୍ରବଳ ଚଲେଇଛି। ତ ବର୍ଷାକୁ ଦେଖିକି ଗୋଟେ ମନସୁନ୍ ବାଲା ଭାଇବ୍ସ ଦେଇକି ଗୋଟେ ଫଟୋସୁଟ୍ କରିବି ବୋଲି ଭାବିଛି। ତ ଦେଖିବା କ'ଣ ହେଉଛି। ମୁଁ ଆଗ ଯାଇ ଠାକୁରଙ୍କ ପାଖରେ ସଞ୍ଜ ଧୂପ ଦେଇକି ଆସେ, ଦେନ୍ ଆମେ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଚାଲନ୍ତୁ ପ୍ରାନ୍ସିର ଫଟୋସୁଟ୍ କରିବା। ତ ସେଥିପାଇଁ ମୁଁ ଫାଷ୍ଟ ଆମର ନେଇଯାଇଛି ଚାଉଳ। ତ ଚାଉଳରେ କରିବା। ତା ସହ ମୁଁ ଏଇଠି ନେଇଛି ଅଳ୍ପ, ଏଇଟା ହେଲା ମୁଗଟା, ଦେନ୍ ଟିକିଏ ବୁଟ ନେଇଛି। ଆକୁ ତରକାରୀ କରିବିନି, ମୋ ବେବିର ଫଟୋସୁଟ୍ କରିବି। ତ ତାପରେ ମୁଁ ଏଇଟା ଗୋଟେ ମୋର ବ୍ଲାକ୍ କଲର୍ ଶାଢ଼ୀଟେ ଅଛି। ବ୍ଲାକ୍ କଲର୍ କିଛି ନାହିଁ ମୋ ପାଖରେ କପଡ଼ା ଯେଉଁ ତଳେ ପକାନ୍ତି, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ପାଇଁ ମୋର ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଥିଲା, ତ ଏଇ ଶାଢ଼ୀଟାକୁ ହିଁ ମୁଁ ୟୁଜ୍ କରିଦେବି। ଆଉ ଏଇଟା ବି ପୁରା ଗ୍ଲେଜିଂ କପଡ଼ାଟା ଅଛି, ତ ଭଲ ଲାଗିବ ଫଟୋଟା। ଶାଢ଼ୀଟା ତ ମୁଁ ମାନେ ପିନ୍ଧି ନାହିଁ ବେଶୀ ଥର। ଏଇଟା ବାହାରିଥିଲା ଏଇ ଟାଇପ୍ର ଶାଢ଼ୀଟା ଯେଉଁ ମଝିରେ।
ଏ ଟାଇପ୍ର ହେଇକି ଏଇଠି ପକେଇ ଦିଅନ୍ତି। ତ ସେଇ ଶାଢ଼ୀଟା ପିନ୍ଧି ନାହିଁ କେବେ ବେଶୀ, ମାନେ ଥରେ ନା କ'ଣ ପିନ୍ଧିଥିଲି, ତାପରେ ଆଉ ପିନ୍ଧି ନାହିଁ ସେ ଶାଢ଼ୀଟା। ତ ଏଇ ଶାଢ଼ୀଟାରେ ହିଁ ମୁଁ କରିବି। ତ ଚାଲନ୍ତୁ ରେଡ଼ି କରିଦେବା ବ୍ୟାକଗ୍ରାଉଣ୍ଡ ଆଗ। ତ ଫ୍ରେଣ୍ଡସ୍, ମୁଁ ଏବେ ଫାଷ୍ଟ ଆମ ଶାଢ଼ୀଟାକୁ ବିଛେଇ ଦେଇଛି ଏଇ ଟାଇପ୍ର। ତ ତାପରେ ଦେନ୍ ଆମେ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ରେଡ଼ି। ଯାହା ଯେତିକି ବି ପାରିଛି କରିଦେଇଛି। ଆଉ ଗରମ ପ୍ରବଳ ଲାଗିଲାଣି, କାରଣ ମୁଁ ଫ୍ୟାନ୍ଟା ଅଫ୍ କରିକି କରୁଥିଲି। ତ ବ୍ୟାକଗ୍ରାଉଣ୍ଡ ରେଡ଼ି। ତ ଯାଉଛି ଆଗ ବେବିକୁ ନେଇକି ଆସିବି, ତାପରେ ଷ୍ଟାର୍ଟ କରିବା। ଚାଲନ୍ତୁ ଆଗ ତାକୁ ଡାକେ। ତ ଫ୍ରେଣ୍ଡସ୍, ବେବି ରେଡ଼ି। ବେବି, ଏଇଲୋ ମାମା, ଅନା ଟିକେ ମୋତେ। ତୋତେ ଡ୍ରେସ୍ ଦେଖିଲା, ନୂଆ ଡ୍ରେସ୍ ପିନ୍ଧିଛି। ଏଇ ଏଇ ତ, ଏଇ ତ ବାବା ତମର। ତା ବ୍ୟାକଗ୍ରାଉଣ୍ଡ ରେଡ଼ି, ସିଏ ବି ରେଡ଼ି। ମୁହଁ ଟେକ ହିରୋଇନ। ଚାଲ ତାକୁ ଶୁଆଇ ଦିଅ। ତ ଆମ ବେବି ରେଡ଼ି ପୁରା। ଗେଲୁ ଅନା, ଏଇ ତ, ଏଇ ତ। ଏଇପଟେ, ଏଇପଟେ, ଏଇପଟେ ଆଲୋ ଟିକେ। କେତେ ସୁନ୍ଦର ସଜେଇଥିଲି, ମୋ ଝିଅ କ'ଣ ହାଲତ କଲା ତ ଫାଷ୍ଟ, ତାପରେ ଫଟୋ ବି ଠିକ୍ସେ କ୍ଲିକ୍ କରି। ଏତେ ପରିଶ୍ରମର ଫଳ ମୋର ପୁରା ବେକାରରେ ଗଲା, କିଛି ବି ମୋତେ ଫଳ ମିଳିଲାନି। ତଥାପି ଯେଉଁ ବି ଗୋଟେ ଦୁଇଟା ଫଟୋ ଉଠେଇଛି, ମୁଁ ଆପଣମାନଙ୍କୁ ସେୟାର କରିଦେବି। ସେ ଟୋଟାଲ୍ ବି ଉଠେଇବାକୁ ଦେଲାନି। ମାନେ ସେ ଏଇଟା ଯେଉଁ ସବୁ ସଜା ହେଇଛି ନା, ସେ ଖାଲି ତାକୁ ଧରିଲା ଆଉ ପାଟିରେ ପୁରେଇବ ବୋଲି ବାହାରିଲା। ଚାଉଳ ମୁଗ ଏଇଟା ଛୋଟ ଛୁଆ ନା, ପାଟିରେ ପୁରେଇ ଦେଲେ ପୁଣି ବାନ୍ତି ହେବ, କ'ଣ ହେବ। ସେଥିପାଇଁ ଡରିକି ତାକୁ ସାଙ୍ଗେ ସାଙ୍ଗେ ଉଠେଇକି ନେଇକି ମାଆଙ୍କ ପାଖେ ଛାଡ଼ି ଦେଇ ଆସିଲି। ଆଉ ସେ ଟୋଟାଲ୍ ବି ଯେତେ ଆମେ ମା, ମୁଁ, ବାପା ଲାଗିଲୁ ତା ମାଇଣ୍ଡଟାକୁ ସେଠୁ ଡାଇଭର୍ଟ କରେଇକି, ପର୍ସ, ପାଣି ବୋଟଲ ଯାହା ବି ଦେଲୁ, ସେ ଟୋଟାଲ୍ ବି କିଛିରେ ମାଇଣ୍ଡ ଦେଲାନି। ଗଲା, ସବୁ ଗଲା, ବେକାରରେ ଗଲା ଆମର ସବୁ ଆଜି। ତ ଯାଉଛି ଆକୁ ଆଗ ପୁଣି କ୍ଲିନ୍ କରିବି। ଯେତେ ମେହନତ କରିକି ତାକୁ ସଜେଇଲି, ପୁଣି ସେତିକି ମେହନତ କରିକି ତାକୁ କ୍ଲିନ୍ କରିବାର ଅଛି। ତ ମୁଁ କ୍ଲିନ୍ କରିଦିଏ, ଦେନ୍ ଯାଉଛି ରୋଷେଇ ବି କରିବି, ଲେଟ୍ ବି ହେଇଗଲାଣି। ତ ଏବେ ରାତି ପାଇଁ ଅଲମୋଷ୍ଟ ରୋଷେଇ କମ୍ପ୍ଲିଟ୍। ଆଉ ବାହାରେ ଦେଖିପାରୁଥିବେ ଏତେ ଜୋର ବର୍ଷା ହେଉଛି ନା, ମାନେ ସକାଳଠୁ ଆଜି ରାତି ହେଲାଣି, ବର୍ଷାର ଟୋଟାଲ୍ ଛାଡ଼ିବାର ଚାନ୍ସ ନାହିଁ, ବହୁତ ଜୋରେ ହେଉଛି, ଶୁଭୁଥିବ। ତ ଏପଟେ ମୁଁ ରୋଷେଇ ବି ସରି, ତ ରୋଷେଇରେ ହେଇଛି ଆଜି ଆଳୁ ପୋଟଳ କଷା। ଆଳୁ କ୍ୱାଣ୍ଟିଟି ଅଧିକା ଅଛି, ପୋଟଳ କ୍ୱାଣ୍ଟିଟି କମ୍ ଅଛି, କାହିଁକି ନା ବାପା ଖାଇବେ ଏକା ପୋଟଳ ଆଉ ସମସ୍ତେ ଆମେ ଆଳୁ କଷା ଖାଇବୁ, କାହିଁକିନା ବାପାଙ୍କର ଡାଇବେଟିସ୍ ଅଛି, ତ ସିଏ ପୋଟଳକୁ ହିଁ ଖାଇବେ। ଆଉ ଅଟା ଚକଟିକି ରଖିଦେଇଛି, ତ ଯାଉଛି ରୁଟି କରିଦେବି। ଟାଇମ୍ ହେଇଗଲାଣି ଆରାଉଣ୍ଡ 9ଟା, 9:30 ପାଖାପାଖି ହେଇଗଲାଣି। ଆଉ ମିଷ୍ଟର ବି ଏବେ ଆସିକି ପହଞ୍ଚିଯିବେ। ବର୍ଷା ବହୁତ ଜୋରେ ହେଉଛି, ଦେଖେ କେମିତି ଆସିବେ, ଓଦା ବି ହେଇଯିବେ କି କ'ଣ। ତ ସାଙ୍ଗମାନେ, ରାତିର ଖାଇବା ପିଇବା ଅଲମୋଷ୍ଟ କମ୍ପ୍ଲିଟ୍। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।